କିମ୍ ଜୋନ୍ ଉନ୍ଙ୍କ ନାଗରିକଙ୍କୁ ନୂଆ ଆଦେଶ। ପିଲାଙ୍କ ନାମ ବନ୍ଧୁକ, ବୋମା ରଖିବାକୁ ବାଧ୍ୟ। 2022 ସୁଦ୍ଧା ନାମ ନ ବଦଳାଇଲେ ମିଳିବ କଠୋର ଦଣ୍ଡ। ନାମ ହେଉଛି ଜଣେ ବ୍ୟକ୍ତିଙ୍କୁ ଆଉ ଜଣେ ବ୍ୟକ୍ତିଙ୍କଠାରୁ ଅଲଗା କରିଥାଏ। ନାମକରଣ ଏକ ବ୍ୟକ୍ତିଗତ ଓ ପାରିବାରିକ ମାମଲା ହୋଇଥାଏ। ସାଧାରଣତଃ ଏଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ନଥାଏ। କେବଳ କିଛି ଦେଶରେ ନିର୍ଦ୍ଦିଷ୍ଟ କେତୋଟି ନାମ ନ ରଖିବାକୁ ନିୟମ ରହିଛି। ଯେମିତିକି ଇସ୍ରାଏଲ ଓ ଜର୍ମାନୀରେ କେହି ନିଜ ପିଲାଙ୍କର ନାମ ହିଟଲର ବୋଲି ରଖିପାରିବେ ନାହିଁ। କିନ୍ତୁ ଉତ୍ତର କୋରିଆ ଭଳି ରାଷ୍ଟ୍ରରେ କିଛି ମଧ୍ୟ ବ୍ୟକ୍ତିଗତ ହୋଇନଥାଏ। ସେଠାରେ ସବୁକିଛି ସରକାରୀ ଓ ସରକାର କହିଲେ କିମ୍ ପରିବାରକୁ ବୁଝାଏ। ଉତ୍ତର କୋରିଆର ଜଣେ ନାଗରିକ ନିର୍ଦ୍ଦିଷ୍ଟ 48ଟି ହେୟାର କଟ୍ ଷ୍ଟାଇଲରୁ ଅଲଗା କିଛି ଷ୍ଟାଇଲ କରିପାରିବେ ନାହିଁ। ସୁପ୍ରିମ ଲିଡରଙ୍କ ଢଙ୍ଗରେ କେହି ମଧ୍ୟ ନିଜ କେଶ ସଜା କରିପାରିବେ ନାହିଁ। ଏବେ ଏସବୁରୁ ଆଗକୁ ବଢ଼ି ପାଗଳ କିମ୍ ନୂଆ ଆଦେଶ ଜାରି କରିଛନ୍ତି। ନୂଆ ଆଦେଶ ଅନୁସାରେ ଦେଶର ସବୁ ନାଗରିକଙ୍କୁ ନିଜ ନାମ ବଦଳାଇବାକୁ ପଡ଼ିବ। ପୁରୁଣା ନାମ ସ୍ଥାନରେ ଦେଶପ୍ରେମ ଜାହିର କରୁଥିବା ନାମ ରଖିବାକୁ ପଡ଼ିବ। ଆଉ ଯେଉଁମାନେ ଆଦେଶ ଅମାନ୍ୟ କରିବେ, ସେମାନଙ୍କୁ କଠୋର ଦଣ୍ଡ ମିଳିବ। କିମ୍ଙ୍କୁ ଲାଗୁଛି ଯେ ଉତ୍ତର କୋରିଆର ଅଭିଭାବକ ନିଜ ସନ୍ତାନଙ୍କର ଯେଉଁ ନାମକରଣ କରୁଛନ୍ତି ତାହା କୋମଳ। ତେଣୁ ସେ ନୂଆ ଆଦେଶ ଜାରି କରିଛନ୍ତି ଯେ କେହି କଅଁଳିଆ ନାମ ରଖିବେ ନାହିଁ। କୋମଳ ନାମ ସ୍ଥାନରେ ଚୋଙ୍ଗିଲ୍ ବା ବନ୍ଧୁକ, ଚୁଙ୍ଗ ସିମ୍ ବା ବିଶ୍ୱସ୍ତ, ପୋକିଲ୍ ବା ବୋମା ଭଳି ନାମ ରଖିବାକୁ କହିଛନ୍ତି। ତାଙ୍କ ଅନୁସାରେ ବନ୍ଧୁକ ଓ ବୋମା ଭଳି ନାମ ପିଲାଙ୍କୁ ଶକ୍ତ କରିବ ଓ ଉତ୍ତର କୋରିଆର ମାକୋ ଇମେଜ୍ ବନାଇବ। ସୂଚନାଯୋଗ୍ୟ ଯେ ଦକ୍ଷିଣ କୋରିଆରେ ପ୍ରେମ କରୁଥିବା, ଶଙ୍ଖ ଓ ସୁପର ବ୍ୟୁଟି ଭଳି ନାମ ପିଲାଙ୍କୁ ଦିଆଯାଇଥାଏ। ଉତ୍ତର କୋରିଆରେ ମଧ୍ୟ ଏଭଳି ନାମକରଣ ହୋଇଥାଏ। ତେବେ କିମ୍ଙ୍କୁ ଲାଗୁଛି ଯେ ଏମିତି ନାମ ସବୁ ପିଲାଙ୍କୁ ମାଇଚିଆ କରିଦେଉଛି। ତେଣୁ ସେ ନୂଆ ଆଦେଶରେ ବନ୍ଧୁକ, ବୋମା ଭଳି ନାମ ଦେବାକୁ କହିଛନ୍ତି। କେବଳ ପିଲା ନୁହନ୍ତି, ଉତ୍ତର କୋରିଆର ବୟସ୍କ ଲୋକଙ୍କୁ ମଧ୍ୟ ନିଜ ପୁରୁଣା ନାମ ବଦଳାଇ ନିଜକୁ ନୂଆ ନାମ ଦେବାକୁ ସରକାରୀ ଆଦେଶ ଜାରି ହୋଇଛି। ଆଦେଶରେ କୁହାଯାଇଛି ଯେ ଯେଉଁମାନେ ନିର୍ଦ୍ଧାରିତ ତିଥି ମଧ୍ୟରେ ନୂଆ ନାମକରଣ କରିବେ ନାହିଁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। 2022 ସରିବା ପରେ ଯଦି କେହି ନିଜ ନାମ ବଦଳାଇ ନଥାନ୍ତି, ତେବେ ତାଙ୍କୁ ଦଣ୍ଡ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ଉଦାର ହୃଦୟର କିମ୍ ଏନେଇ କିଛିଟା ନରମ ହୋଇଛନ୍ତି। ସେ ନାଗରିକଙ୍କୁ ନିଜର ପୁରୁଣା ନାମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ବଦଳରେ ନାମ ଶେଷରେ କିଛି କ୍ରାନ୍ତିକାରୀ ଶବ୍ଦ ଯୋଡ଼ିବାକୁ କହିଛନ୍ତି। ବୟସ୍କ ନାଗରିକଙ୍କୁ ନିଜ ନାମ ପଛରେ ଏମିତି କିଛି ଯୋଡ଼ିବାକୁ କୁହାଯାଇଛି ଯାହା ରାଜନୈତିକ ସନ୍ଦେଶ ଦେଉଥିବ। ତେବେ ଲୋକ ଏହାକୁ ନେଇ ଖୁସି ନାହାନ୍ତି। Bureau report, rising Odisha.